ଆପଣମାନେ ମତେ ଯାହା ଦଣ୍ଡ ଦବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ଆମ ଫାଇନାଲ ଡିସିସନ, ତମକୁ ଖଣ୍ଡଗିରି ମନା।
ହାୟ ହାୟ।
ଆଜ୍ଞା ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭବାନୀ ବିଶ୍ୱାଳ। ଆଜିର ବିଷୟବସ୍ତୁ ଯାତ୍ରାର ଅଶ୍ଳୀଳତା ଆବଶ୍ୟକତା ନା ବାଧ୍ୟବାଧକତା। ସେଥିପାଇଁ ଆଜି ମଞ୍ଚରେ ଆମ ସହ ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଯାତ୍ରା ମହଲର ପ୍ରଯୋଜକ ଶ୍ରୀଯୁକ୍ତ ଧର୍ମ ଦାସ।
ଆଜ୍ଞା ନମସ୍କାର।
ବିଶିଷ୍ଟ ସମାଜସେବୀ ଅନାମ ପଣ୍ଡା।
ନମସ୍କାର।
ଏବଂ ହାସ୍ୟ ଅଭିନେତା ନାରୁ ପଣ୍ଡା।
ନମସ୍କାର ଆଜ୍ଞା।
ତାଙ୍କ ସହ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ବିଶିଷ୍ଟ ନାଟ୍ୟକାର ବୁଲୁ ବିଶ୍ୱାଳ।
ନମସ୍କାର।
ସମାଜସେବୀ ଅଳକା ମ୍ୟାଡାମ।
ନମସ୍କାର।
ଏବଂ ଯାତ୍ରା ନାୟକ ତପି ପଣ୍ଡା।
ନମସ୍କାର।
ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ସତରେ କଣ ଏ ଯାତ୍ରାର ଅଶ୍ଳୀଳତା ଅଛି?
ନା, ମୁଁ କହିବି ଯାତ୍ରାର ଅଶ୍ଳୀଳତା ନାହିଁ।
ତାହେଲେ ଆଜି ଯୋଉ ଏ ତର୍କ ବିତର୍କ କଣ ପାଇଁ? ଆପଣ କଣ କହିପାରିବେ ଏ ଯାତ୍ରା ଯାହା ଚାଲିଛି ସେସବୁ ଠିକ ବୋଲି?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନ ମାନ ବନ୍ଦ କରାଯାଉ, ଯୋଉଠି ଝିଅମାନଙ୍କ ପାଇଁ ଏକୋଇଶା ଡ୍ରେସ୍ ବିକ୍ରି କରାଯାଉଛି, ଏକୋଇଶା ସର୍ଟ ପ୍ୟାଣ୍ଟ ଚିରା ବିକ୍ରି କରାଯାଉଛି। ଖାଲି ଖଣ୍ଡଗିରି ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ଅସଭ୍ୟ। ରାନୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି ଆଜ୍ଞା। ଯାଜପୁର, ବାଲେଶ୍ୱର, ଜଳେଶ୍ୱର ଯାଏ ରାନୀ ମ୍ୟାଡ଼ାମ ଯାତ୍ରା କରି ଆସୁଛନ୍ତି। କାହିଁ କୋଉଠି ତ ପ୍ରତିବାଦ କରାଯାଇନି, ଏଠି କ'ଣ ପାଇଁ କରାଯାଉଛି?
ଠିକ ଅଛି, ଆମେ ଏ ବିଷୟରେ ରାନୀ ପଣ୍ଡାଙ୍କ ମତ ନେବା। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ରାନୀ ମ୍ୟାଡାମକୁ ଡାକିବି।
ନମସ୍କାର। କାରଣ ମୁଁ କହୁଛି ଶୁଣନ୍ତୁ। କାରଣ ମୁଁ ହୋଇଛି ଏମାନଙ୍କର ଡର। ଏମାନେ ଜାଣିଛନ୍ତି ରାନୀ ପଣ୍ଡା ଯୋଉଠି ଠିଆ ହବ ସେଠି ଲୋକଙ୍କ ଭିଡ଼ ଜମିବ, ରାନୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାନୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ପଦେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଦା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ। ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଇଲଣି, ତମେ ହବ ହିରୋ, ତମକୁ ଏ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର, ତମେ ନାୟକ ତୁମେ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଇଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡୁଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି। ଏ ଲୋକମାନେ ଉଠି ଚାଲିଗଲେ।
ହଁ, ଲୋକମାନେ ଉଠିକିରି ପଳେଇଲେ।
ଆଉ କଣ?
ହଁ, ଶଳା ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଆଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳିକନ୍ଦିରେ କେବଳ ରାନୀ ପଣ୍ଡା। ହେଇଲୋ ଆଇଲା, ହେଇଲୋ ଆଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘାଣ୍ଟିଲା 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 ଘାଣ୍ଟିଲା। ଇଏ ଭାଇ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି।
ଆଉ କିଏ?
ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ କାଢୁଆଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି, ହେ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖି ଚାଲିଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇ ପର ଘଇତା ସାଙ୍ଗରେ ଛାଡ଼ିଦେଲ, ଯା ଲୋ ମା ଯା ବୁଲିବୁ ଯା। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ତାର ମାନେ ଏଇଟା ଯଦି ଅଶ୍ଳୀଳତା ନୁହେଁ। ଯାତ୍ରାରେ କେହି ପଦ କଥା କେ ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ। ଆବେ ଶଳା, କୋଉ ସରକାର ବେ? ହେ ଶଳା, ସରକାର ମାଇକିନା ଏଠି ହେଇଛି। 2024 ଇଲେକ୍ସନ ପରେ ରାନୀ ପଣ୍ଡା ନେକ୍ସଟ ମୁଖ୍ୟମନ୍ତ୍ରୀ। ଶଳା ମତେ କହୁଛି ସରକାର। ହଁ, ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଯୋଉ ଇମେଜ ଟେକା କରି ନଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ହେ, ସେଗୁଡ଼ାକୁ ଦେଖିବାକୁ ଆମ ସରକାରଙ୍କୁ ଭାରି ଭଲ ଲାଗୁଛି। ହଁ, ସେମାନେ ବମ୍ବେରୁ ଆସୁଛନ୍ତି ବମ୍ବେ ଆଣି, ଆମେ ଓଡ଼ିଆ ଓଡ଼ିଆଣି। ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ। ଆଲୋ, ତାଡ଼ି ପକେଇବୁ ଲୋ, ସବୁ ତାଡ଼ି ପକେଇବୁ। ହେ ଓ ନାରୀ ନେତ୍ରୀ, ଏ ନାରୀ ନେତ୍ରୀ, କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଣିଆ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପର ବଳାତ୍କାର ହେଇଥିଲା? କାଇଁ ସେତେବେଳେ ତ ଏମିତି ଦାଣ୍ଡରେ ଲୁଗା ଟେକି ଥେଇ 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 ହଉନଥିଲ? ଆରେ, ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା ଯାଇ କୁଶପୁତ୍ର ଦାହ କରି ହାୟ ହାୟ କହୁନଥିଲ? ଏଠି ଆସି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି, ତମରି ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟା ଗୋଟାଏ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଝୁ ବିଷରେ ବୁଲନ୍ତି ଆଉ।
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାମିତ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ବା, ଏଇଟା ଶଳା ବଡ଼ କାଢୁଆଙ୍କଟା। ଆଜ୍ଞା, ଇଏ ହଉଛି ଧର୍ମଜେନା। ଇଏ ମତେ କହିଲା, ରାଣୀ, ମୋ ଅନୁଷ୍ଠାନରେ ନାଚିବୁ। ମୁଁ କହିଲି, ହଁ ନାଚିବି। କମ୍ ଟଙ୍କା ଦେବ ବୋଲି କହିଲା। ଅଧିକ ଟଙ୍କା ପାଇଁ ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଲୋକଟି କ'ଣ କଲେ, କିଛି ଭଦ୍ର କଳାକାର, କିଛି ଭଦ୍ର ମାଲିକମାନଙ୍କୁ ଧରି ରାନୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଳେଇଲେ। ଆଜ୍ଞା, ସବୁ ଯାକ ନଜରଟା ୟାରି ଉପରେ ପକା। ଇଏ ହଉଛନ୍ତି ପଣ୍ଡା ବାବୁ, ଦେବେ ଦିଟା ଅଣ୍ଡା। ଆଜ୍ଞା, ଆଙ୍କ କଥା ଆଉ କ'ଣ କହିବି? ଆଙ୍କ ବୟସ ଦେଖୁଛ, ଆସିକି 60 ବର୍ଷ ହେଲାଣି ହୋ। ଇଏ 60 ବର୍ଷରେ କହୁଛନ୍ତି ଆମେ ହଉଛୁ ହିରୋ। ଆଙ୍କୁ ସବୁ ଗଜା ଟୋକି ଦରକାର ହିରୋ ହବା ପାଇଁ। ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ? ଶଳା, ଇଏ ଯାତ୍ରା ପାଟରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ପାଇବନି ଆଜ୍ଞା। ଇଏ କିଛି ନାହିଁ, ଇଏ ଶଳେ ସବୁ ଯାକ ମିଶିକି ଷଡ଼ଯନ୍ତ୍ର କରିଛନ୍ତି। ରାନୀ ପଣ୍ଡାକୁ ସହି ପାରୁନାହାନ୍ତି, ରାନୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମା ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢେଇବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ କିଛି ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମ ଫାଇନାଲ ଡିସିସନ ତମକୁ ଖଣ୍ଡଗିରି ମନା।